ଭୟଙ୍କର ଦୁର୍ଘଟଣା, ମଣିଷ ରକ୍ତରେ ଭିଜିଲା ରାସ୍ତା। ଆଖି ପିଛୁଳାକେ ମାଡ଼ି ଆସିଲା କିଲର ଟ୍ରକ୍, ଏକାଥରକେ ନେଲା 5 ଜୀବନ। ଏନ୍ଏଚ୍ ମଝିରେ ପଡ଼ିଛି ଜୋତା, ବ୍ୟାଗ୍, ନୂଆ ଲୁଗାପଟା। ଆଉ ଏପଟେ ଟ୍ରକ୍ ଚକା ତଳେ ଚାପି ହୋଇ ରହିଛି ବାଇକ୍। ହସଖୁସିରେ ଘରକୁ ଯାଉଥିବା ଏ ମଣିଷଗୁଡ଼ାକ ଏ ଟ୍ରକ୍ ଧକ୍କାରେ ସବୁଦିନ ପାଇଁ ନୀରବି ଯାଇଛନ୍ତି। ମୃତ୍ୟୁର ସେ ବାଦଲଟା ସତେ ଯେମିତି ଏଇଠି ଛିଣ୍ଡି ପଡ଼ିଲା, ସବୁକିଛି ଛାରଖାର କରିଦେଲା। ଆଉ ଯମରାଜଙ୍କ ଦ୍ୱାରା ପ୍ରେରିତ ଦୂତଗୁଡ଼ାକ ସତେ ଯେମିତି ଏଇଠି ତାଣ୍ଡବ ରଚିଲେ। ଗୋଟିଏ କି ଦୁଇଟି ନୁହଁ, ଜଣ ଜଣ କରି 5 ଜଣଙ୍କ ଜୀବନ ନେଇଗଲେ। ନିମିଷକରେ ମଣିଷର ଜୀବନ ପାଣି ଫୋଟକାଟିଏ ପରି ମିଳେଇ ଯାଇଛି। ଏ ହେଉଛି ବ୍ରହ୍ମପୁର ହଳଦିଆପଦର ଛକ ଓଭରବ୍ରିଜ୍ ଉପରର ଦୃଶ୍ୟ। ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ଏଠି ମୃତ୍ୟୁ ତାଣ୍ଡବ ରଚିଛି। ଆଖି ସାମ୍ନାରେ ରଙ୍ଗ ସାଇଡ୍ରୁ ଦ୍ରୁତ ଗତିରେ ଏକ 14 ଚକିଆ ଟ୍ରକ୍ ଆସି ତିନି ତିନୋଟି ବାଇକ୍ ଉପରେ ଚଢ଼ିଯାଇଛି। ଘଟଣାସ୍ଥଳରେ ହିଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଗୁରୁତର ହୋଇ ବର୍ତ୍ତମାନ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି।
ମୁଁ ଘଣ୍ଟା ଘଣ୍ଟେ ଦେଢ଼ ଘଣ୍ଟା ତଳେ ମୁଁ ଦେଖିଲି, ନୋ ଏଣ୍ଟ୍ରି ସମୟରେ ସେ ଟ୍ରକ୍ ମାନେ ଆସି ଲଗେଇ ମାନେ 6 ଲୋକ ମରେଇଛି ପୁରା। ତାପରେ ନୋ ଏଣ୍ଟ୍ରି ସମୟରେ ଯେଉଁ ଛାଡ଼ୁଛନ୍ତି ଟ୍ରକ୍ ମାନଙ୍କୁ, ସେଇଟା ଗୋଟେ ବଡ଼ ସମସ୍ୟା ହେଉଛି। କ'ଣ ତାର ସମସ୍ୟା ସମାଧାନ ହେବ, କେମିତି କରିବେ ସେଇଟା?
ସୂର୍ଯ୍ୟନାରାୟଣ ପଣ୍ଡା ଯିଏ ମୃତକ, ଆମ ଅଫିସ ଷ୍ଟାଫ, ଆମକୁ ଖବର ଆସିଲା ସିଏ। ଆଜ୍ଞା, ବୟସ ପାଖାପାଖି ତାକୁ 41ରୁ 42 ବର୍ଷ ହେବ। ତାଙ୍କର ପରିବାର କହିଲେ ଆଜ୍ଞା, ସିଏ ଜଣେ ଆଜ୍ଞା ଥିଲା ଆମର ଇନକମ୍ ସୋର୍ସ।
ଟ୍ରକ୍ ଡ୍ରାଇଭର ବୋଧେ ପୋଲିସ କଷ୍ଟଡିକୁ ନେଇଛନ୍ତି, ମୁଁ ସେଟା କହିପାରୁନି ଠିକରେ, କିନ୍ତୁ ଗାଡ଼ି ଏଇଠି ଥିଲା, ତା ତଳେ ଗୋଟେ ଗାଡ଼ି ବି ଟୁ ହ୍ୱିଲର ବି ଚାପି ହେଇକି ଥିଲା, ସେଟାକୁ ବି ବାହାର କରାଗଲା। ବହୁତ ଦୁଃଖଦ ଘଟଣା, ଦେଖିବା କ'ଣ କେମିତି ଆଗକୁ ଏହାର ନିରାକରଣ ହେଇପାରିବ।
କିଛି କରାଯାଇପାରିବ ସାର୍? ଟ୍ରାଫିକ୍ ସମସ୍ୟା ଏଠି ତ ରହୁଛି ରୋଡକୁ।
ସେଟା ଆଗକୁ ଆମେ ଇଏ କରିବା।
ଭୟଙ୍କର, ଛାତିଥରା, ହୃଦୟ ବିଦାରକ। ଭାରସାମ୍ୟ ହରାଇ ଏନ୍ଏଚ୍ରେ ବାଇକ୍କୁ ମାଡ଼ିଗଲା ଟ୍ରକ୍। ଆଖି ଆଗରେ ଚାଲିଗଲା 5 ନିରୀହ ଜୀବନ। ମୃତକମାନଙ୍କ ମଧ୍ୟରେ ଫୁଲଟା ଗାଁର 2 ଜଣ 20 ବର୍ଷୀୟ ଯୁବକ ରାକେଶ ନାୟକ ଓ ଜଗନ୍ନାହକ ରହିଛନ୍ତି। ସେହିପରି ବ୍ରହ୍ମପୁର ଅଯୋଧ୍ୟା ନଗରର କୋରିଅର ବୟ ସୂର୍ଯ୍ୟନାରାୟଣ ପଣ୍ଡା ରହିଥିବା ବେଳେ ଦକ୍ଷିଣପୁର ଗାଁର ଶିବରାମ ଜେନାଙ୍କ ମୃତ୍ୟୁ ହୋଇଛି। ସମାସିଙ୍ଗି ଗାଁର ସତ୍ୟନାରାୟଣ ବେଜ ମଧ୍ୟ ଏହି ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଏହି ଦୁର୍ଘଟଣା ଘଟିବା ପରେ ଆମ୍ବୁଲାନ୍ସ ଯୋଗେ ଗୁରୁତର ଓ ମୃତକଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସମେତ ଡ୍ରାଇଭରକୁ ପୋଲିସ ଅଟକ ରଖିଛି।
ଡ୍ରାଇଭର ଟ୍ରେସ୍ ଆଉଟ୍ ହେଇଯାଇଛି।
କେମିତି କ'ଣ ଘଟଣାଟି ଘଟିଗଲା ସାର୍?
ସେଇଟା ତମେ ଏମିତି ଏବେ ଆପଣ ନିଜେ ଦେଖିପାରିବେ, ଏଇଟା ରଙ୍ଗ ସାଇଡ଼୍ରେ ଯାଇକି ଆକ୍ସିଡେଣ୍ଟ ହେଇଛି। ତ ଏବେ ଆମେ ଡ୍ରାଇଭରଙ୍କ ତାର ମେଡ଼ିକାଲ ସବୁ ଏକ୍ଜାମିନେସନ୍ ହେଲା ପରେ ହିଁ ଆମେ କିଛି କହିପାରିବୁ। ଗାଡ଼ିରେ MVI examination ହେବ, ଡ୍ରାଇଭରଙ୍କ ଏକ୍ଜାମିନେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ହେଲା, ସେଟା ସବୁ ହେଲା ପରେ ହିଁ ଆମେ କିଛି କହିପାରିବୁ କେମିତି। କିନ୍ତୁ ଯାହା ଅଛି ଏଠି ଭୁଲ ତ ଟ୍ରକ୍ରେ ହିଁ ଅଛି। ଆପଣମାନେ ଦେଖୁଛନ୍ତି, ଏଟା ରଙ୍ଗ ସାଇଡ଼୍ରେ ଯାଇକି ସେଇଟା ଆକ୍ସିଡେଣ୍ଟ ହେଇଛି।
ଏସବୁ ଇନ୍ସପେକ୍ସନର ବିଷୟ ଅଛି। ଏଇଠି ତ ଏବେ ଗୋଟେ ମେଜର ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ 5 ଜଣ ଡେଥ୍ ହେଇଯାଇଛନ୍ତି, ତାଙ୍କୁ ନେଇକି MKCG ଯିବାଯାଇଛି। ଆଉ ଆମର ସମସ୍ତ ଷ୍ଟାଫ୍ ମାନେ ଏଇଠି ଲାଗି ଅଛନ୍ତି, ଫାୟାର ଟିମ୍ ଅଛି, RTO crane ପଠାଇକେ ସବୁ କ୍ଲିୟର କରୁଛନ୍ତି। ଆଉ ଭିକ୍ଟିମ୍ସ ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ଚାଲୁଛି। ସେଇଠି ଲୋକାଲ ତହସିଲଦାର ବି ଅଛନ୍ତି, ସେ ଆଇଡେଣ୍ଟିଫାଇ କରିକେ ସେଇ ଭିକ୍ଟିମ୍ ଡିଟେଲ୍ସ ପଠାଇବେ।
ସେପଟେ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ଡ୍ରାଇଭରର ଭୁଲ ନା ରାସ୍ତାରେ ରହିଛି ଢାଞ୍ଚାଗତ ତ୍ରୁଟି, ସେ ନେଇ ପୋଲିସ ତଦନ୍ତ କରୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।